ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ସନ୍ଦେହ। ତରଭାବାସୀ ଏକଜୁଟ ହୋଇ କରିଛନ୍ତି ସାମୂହିକ ବୈଠକ। ଗତ ରବିବାର ବିଳମ୍ବିତ ରାତିରେ ତରଭା ସହରରେ ଥିବା ଦୁଇଗୋଟି ମନ୍ଦିର ଏବଂ ଜଣେ ଦିବ୍ୟାଙ୍ଗର ଦୋକାନରୁ ହୋଇଥିଲା ଚୋରି। ଏହା ସହ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଚୋରି ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଉକ୍ତ ଘଟଣା ସ୍ଥାନୀୟ ବାସିନ୍ଦାଙ୍କ ମନରେ ଗଭୀର ଆଘାତ ଦେଇଛି। ଚୋରମାନଙ୍କ ଏତେ ସାହସ ଯେ ଶେଷକୁ ଦେବାଳୟକୁ ମଧ୍ୟ ଛାଡ଼ିଲେ ନାହିଁ। ତାହା ମଧ୍ୟ ଗୋଟିଏ ରାତିରେ ଘଟାଇଛନ୍ତି ଏକା ସାଙ୍ଗକୁ ଚାରି ଚାରି ଗୋଟି ଚୋରି ଘଟଣା। ତେବେ ସ୍ଥାନୀୟ ପୋଲିସ ଉପରେ ଲୋକଙ୍କ ଆଉ ଭରସା ନାହିଁ। ପୂର୍ବରୁ ମଧ୍ୟ ସ୍ଥାନୀୟ ପୋଲିସର କାର୍ଯ୍ୟକୁ ନେଇ ଅସନ୍ତୋଷ ଜନତା ଅସହ୍ୟ ହୋଇ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଏକ ସାମୂହିକ ବୈଠକ କରିଥିଲେ। ଏହି ବୈଠକରେ ପୋଲିସର କାର୍ଯ୍ୟକଳାପକୁ ନେଇ ତୀବ୍ର ନିନ୍ଦା କରିଛନ୍ତି ଲୋକେ। ସହର ତଥା ଆଖପାଖ ଅଞ୍ଚଳରେ ବେଧଡ଼କ ଚୋରା ମଦ କାରବାର, ମଦ୍ୟପଙ୍କ ଉନ୍ମତ୍ତ କାଣ୍ଡ, ତରଭାବାସୀ ଏକଜୁଟ ହୋଇ କରିଛନ୍ତି ସାମୂହିକ ବୈଠକ।
ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ସନ୍ଦେହ। ଜୁଆଖେଳ, ରାହାଜାନି, ସ୍ପିଡ ବାଇକ୍ ଚାଳନା ଭଳି ବହୁ ଅଭିଯୋଗ ଆଣି ପୋଲିସର କାର୍ଯ୍ୟଦକ୍ଷତା ଉପରେ ଘୋର ଅସନ୍ତୋଷ ବ୍ୟକ୍ତ କରିଥିଲେ।
ଗତ ରବିବାର ବିଳମ୍ବିତ ରାତିରେ ତରଭା ସହରରେ ଥିବା ଦୁଇଗୋଟି ମନ୍ଦିର ଏବଂ ଜଣେ ଦିବ୍ୟାଙ୍ଗର ଦୋକାନରୁ ହୋଇଥିଲା ଚୋରି।
ଖାଲି ସେତିକି ନୁହେଁ, ଏହା ସହ ଜୁଆ ଖେଳାଳିଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି।
ପୋଲିସ ଏବଂ ମଦ ମାଫିଆ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଚୋରି ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଉକ୍ତ ଘଟଣା ସ୍ଥାନୀୟ ବାସିନ୍ଦାଙ୍କ ମନରେ ଗଭୀର ଆଘାତ ଦେଇଛି।
ତେବେ ଏହିସବୁ ଘଟଣାକୁ ନେଇ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏବଂ ଡିଆଇଜିଙ୍କ ସମେତ ବହୁ ବିଭାଗକୁ ତରଭା ପୋଲିସ ଜରିଆରେ ପ୍ରଦାନ କରାଯାଇଥିଲା।
ଚୋରମାନଙ୍କ ଏତେ ସାହସ ଯେ ଶେଷକୁ ଦେବାଳୟକୁ ମଧ୍ୟ ଛାଡ଼ିଲେ ନାହିଁ। ତାହା ମଧ୍ୟ ଗୋଟିଏ ରାତିରେ ଘଟାଇଛନ୍ତି ଏକା ସାଙ୍ଗକୁ ଚାରି ଚାରି ଗୋଟି ଚୋରି ଘଟଣା।
ତେବେ ଉପରିସ୍ଥ ଅଧିକାରୀ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ସଭିଙ୍କ ଅପେକ୍ଷା।
ତେବେ ସ୍ଥାନୀୟ ପୋଲିସ ଉପରେ ଲୋକଙ୍କ ଆଉ ଭରସା ନାହିଁ। ପୂର୍ବରୁ ମଧ୍ୟ ସ୍ଥାନୀୟ ପୋଲିସର କାର୍ଯ୍ୟକୁ ନେଇ ଅସନ୍ତୋଷ।
ବ୍ୟୁରୋ ରିପୋର୍ଟ, ମିଡିଆ ଭଏସ।